ଆକାଶବାଣୀର ବରିଷ୍ଠ ଖବର ଉପସ୍ଥାପକ ଉପେନ୍ଦ୍ର କୁମାର ପାହାଡ଼ସିଂଙ୍କର ଆଜି ପରଲୋକ ହୋଇଯାଇଛି। ଉପେନ୍ଦ୍ର କୁମାର ପାହାଡ଼ସିଂଙ୍କ ସ୍ୱର ଶୁଣିବା ପାଇଁ ଦିନେ ସାରା ଓଡ଼ିଶାର ଲୋକେ ସନ୍ଧ୍ୟା 7ଟାରୁ ଚାହିଁ ରହୁଥିଲେ। ତାଙ୍କର ଯେଉଁଭଳି ଗୁରୁଗମ୍ଭୀର ସ୍ୱର ଥିଲା, ସେହିଭଳି ସ୍ପଷ୍ଟ ଉଚ୍ଚାରଣ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଉପେନ୍ଦ୍ର କୁମାର ପାହାଡ଼ସିଂ ପତ୍ନୀଙ୍କ ସହ ଦିଲ୍ଲୀରେ ରହୁଥିଲେ। କିଛିଦିନ ହେଲା ସେ ଅସୁସ୍ଥ ଥିଲେ ଆଉ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ହୃଦଘାତ କାରଣରୁ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଆକାଶବାଣୀ ଦିଲ୍ଲୀ ଷ୍ଟେସନରୁ ସେ ସକାଳ 7:15 ଏବଂ ସନ୍ଧ୍ୟା 7:15ରେ ଓଡ଼ିଆ ସମାଚାର ପଢ଼ୁଥିଲେ। ଆକାଶବାଣୀର ବରିଷ୍ଠ ଖବର ଉପସ୍ଥାପକ ଉପେନ୍ଦ୍ର କୁମାର ପାହାଡ଼ସିଂଙ୍କର ଆଜି ପରଲୋକ ହୋଇଯାଇଛି। ଉପେନ୍ଦ୍ର କୁମାର ପାହାଡ଼ସିଂଙ୍କ ସ୍ୱର ଶୁଣିବା ପାଇଁ ଦିନେ ସାରା ଓଡ଼ିଶାର ଲୋକେ ସନ୍ଧ୍ୟା 7ଟାରୁ ଚାହିଁ ରହୁଥିଲେ। ତାଙ୍କର ଯେଉଁଭଳି ଗୁରୁଗମ୍ଭୀର ସ୍ୱର ଥିଲା, ସେହିଭଳି ସ୍ପଷ୍ଟ ଉଚ୍ଚାରଣ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଉପେନ୍ଦ୍ର କୁମାର ପାହାଡ଼ସିଂ ପତ୍ନୀଙ୍କ ସହ ଦିଲ୍ଲୀରେ ରହୁଥିଲେ। କିଛିଦିନ ହେଲା ସେ ଅସୁସ୍ଥ ଥିଲେ ଆଉ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ହୃଦଘାତ କାରଣରୁ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଆକାଶବାଣୀ ଦିଲ୍ଲୀ ଷ୍ଟେସନରୁ ସେ ସକାଳ 7:15 ଏବଂ ସନ୍ଧ୍ୟା 7:15ରେ ଓଡ଼ିଆ ସମାଚାର ପଢ଼ୁଥିଲେ।